ଝିଲି, ତୋ ଗଣପତି ବାବା ଆଜି ଚମତ୍କାର କରିଛନ୍ତି। ଦେଖ, ତୋ ଶ୍ୱଶୁର ଆସିକି ଖାଇବାକୁ ବସିଲେଣି। ଆଉ ଆଜି ସିଧୁ ଯଦି ଆସି ବସି ଖାଆନ୍ତା, ତୋ ଜେଜେବାଙ୍କ ସ୍ୱପ୍ନ ପୁରା ହେଇଯାଆନ୍ତା। ଏ ବାପ ପୁଅ କେବେ ଏକାଠି ବସି ଖାଇନାହାନ୍ତି।
ଥାଉ ନା ମା, ବଡ଼ ଭାଇ ତ ଆସିକି ବସିଲେଣି ନା।
ମୁଁ ଟିକେ ଆସୁଛି ଜେଜେମା।
ସିଦ୍ଧାର୍ଥ, ମାନିଯା, ଆଜି ଗୋଟେ ଦିନର କଥା। ଚାଲ, ଆମେ ସମସ୍ତେ ମିଶିକି ଖାଇବା, ଚାଲ।
ହଁ ଭାଇ, ଚାଲ ଚାଲ ଚାଲ।
ନୋ ରାଜୀବ ଭାଇ, I କାଣ୍ଟ। ତମେ ଯାହା ସବୁ କହୁଛ ସେଟା ମୋ ପାଇଁ ସମ୍ଭବ ନୁହଁ। ଥରେ ଏ ଘରର ବଡ଼ ପୁଅ ଡାଇନିଂ ଟେବୁଲରେ ମୋର ବହୁତ ବଡ଼ ଇନସଲ୍ଟ କରିଥିଲେ, ଆଣ୍ଡ ସେ ଦିନ ପରଠୁ ମୁଁ ତାଙ୍କ ସାଙ୍ଗରେ ଗୋଟେ ଟେବୁଲରେ ଜମା ବି ଖାଇପାରିବିନି। I am sorry.
ଭାଇ ପ୍ଲିଜ୍ ଏମିତି କରନି, ଥରେ ଜେଜେଙ୍କ କଥା ଭାବେ, ସେ କ'ଣ କହିବେ?
ମୁଁ ବହୁତ କିଛି କରିସାରିଲିଣି, ଏସବୁ କରିବା ପାଇଁ ମୋତେ ଆଉ ଫୋର୍ସ କରନି ପ୍ଲିଜ୍।
ଜୟ ବାବୁ, ଆମେ ଯଦି ଜେଜେବାବୁଙ୍କ ପାଇଁ କିଛି କରିଛେ ତାହେଲେ ଆମେ କ'ଣ କହିପାରିବା ଆମେ ଜେଜେବାବୁଙ୍କ ପାଇଁ ବହୁତ କିଛି କରିଛେ ବୋଲି? ତା ଛଡ଼ା ଆଜି ସକାଳେ କେହି ଜଣେ ଏ ଝିଲିଠୁ ଚ୍ୟାଲେଞ୍ଜରେ ହାରି ଯାଇଛନ୍ତି, ଆଉ ସେଇ ସର୍ତ୍ତ ଅନୁସାରେ ତାଙ୍କୁ ତ ଏଇ ଝିଲିର ସବୁ କଥା ମାନିବାକୁ ପଡ଼ିବ। ଏଇ ଝିଲି ଚାହୁଁଛି ଜେଜେବାବୁଙ୍କ ନାତି ସମସ୍ତଙ୍କ ସାଙ୍ଗରେ ମିଶିକି ଖାଇଲେ ସମସ୍ତେ ବହୁତ ଖୁସି ହେବେ। ନିଜ ଡରକୁ ଦୂର କରିବା ପାଇଁ ତମେ ଏଇ ଝିଲିକୁ ନିଜ ସ୍ତ୍ରୀ ବୋଲି ମାନିନେଲ, ତାହେଲେ ଏବେ ନିଜ ସାଙ୍ଗେ ଟିକେ ଲଢ଼େଇ କରି ଗୋଟେ ଦିନ ସମସ୍ତଙ୍କ ସାଙ୍ଗରେ ମିଶିକି ଖାଇପାରିବନି? ବାହାଘର ତୁଳନାରେ ଏ ଲଢ଼େଇ ତ ବହୁତ ସହଜ ନା କ'ଣ?
ଭାଇ ସିଦ୍ଧାର୍ଥ, ଏମିତି ୱାଇଫ୍ ନା କୋଟିଏରେ ଗୋଟିଏ ମିଳିବେ। ଗୋଟେ ଛୋଟିଆ ଜିନିଷଟେ ମାଗିଛି, ମନା କର, କାହିଁକିନା ସେ କେବେ ତୋଠୁ କିଛି ଚାହିଁନି।
ନିଜ ଡରକୁ ଦୂର କରିବା ପାଇଁ ତମେ ଏଇ ଝିଲିକୁ ନିଜ ସ୍ତ୍ରୀ ବୋଲି ମାନିନେଲ, ତାହେଲେ ଏବେ ନିଜ ସାଙ୍ଗେ ଟିକେ ଲଢ଼େଇ କରି ଗୋଟେ ଦିନ ସମସ୍ତଙ୍କ ସାଙ୍ଗରେ ମିଶିକି ଖାଇପାରିବନି?
ଆସେ ଆସେ ଆସେ, ଲାଜ କରନି, ଆ। ଅଜା ଦେଖ, ମୁଁ ଆଜି କାହାକୁ ସାଙ୍ଗ ନେଇକି ଆସିଛି। ସିଦ୍ଧାର୍ଥ ବି ଆମ ସାଙ୍ଗରେ ମିଶିକି ଏଇଠି ବସିକି ଖାଇବ। ବହ ବହ ବହ। ଶାଶୁମା ଡାର୍ଲିଂ, ଆରେ ଶଙ୍ଖ ଫୁଙ୍କ। ସାନ ଭାଇ, ତମେ ଆଉ କାହିଁକି ଠିଆ ହେଇକି ରହିଲ? ଯାଅ, ଫୁଲ ଆଉ ଆଳତି ଥାଳିଟା ନେଇକି ଆସିବ। ଆଜି ଦିନଟା ଆମ ସମସ୍ତଙ୍କ ପାଇଁ ମନେ ରଖିଲା ପରିକା ଦିନ। ଆରେ ଠିଆ ହେଲୁ କାହିଁକି? ବସ୍ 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 ବସ୍।
ଝିଲି, ତୁ ନା ବହୁତ ଖୁସିରେ ରହିବୁ। ପ୍ରଭୁଙ୍କର ତୋ ଉପରେ ବହୁତ ଆଶୀର୍ବାଦ ଅଛି। ଦେଖିଲୁ ନା ମା, ଆମ ଝିଲି କେତେ ବଡ଼ ଚମତ୍କାର କଲା। ତୁ ହିଁ ସେଇ ଝିଅ, ବଡ଼ ଭାଉଜଙ୍କ ଭଳି ପୁରା ପରିବାରକୁ ବାନ୍ଧି ରଖିବାର ଯୋଗ୍ୟତା ଆମ ଝିଲି ପାଖରେ ଅଛି।
ଆରେ କଣ ହେଲା, ଆମ ନୂଆ ବୋହୂମାକୁ ଟିକେ ଜଲ୍ଦି ନେଇକି ଆସ, ଭାରି ଭୋକ ହେଲାଣି ବାବା।
ବାବା, ଆଜି ଖାଇବାର ସ୍ୱାଦ କିଛି ଅଲଗା ହବ ନା କ'ଣ କହୁଛ?
ହୁଁ, ନିଶ୍ଚୟ।
ଝିଲି, ଆଗେ ବାବାଙ୍କୁ ଘିଅ ଭାତ ବାଢ଼ି ଦେ।
ସବୁବେଳେ ଏମିତି ଖୁସିରେ ଥା ମା, ଏମିତି ସବୁବେଳେ ରାନ୍ଧିକି ଖାଇବାକୁ ଦଉଥା, ଆମକୁ ବଞ୍ଚେଇକି ରଖିଥା।
ନା ନା ଅଜା, ଗୋଟେ କଥା କିନ୍ତୁ ଭୁଲ କହିଥିଲ। ଖାଲି କ'ଣ ଖାଇବାକୁ ଦେଲେ ଚଳିବ? ତା ସହିତ ଭଲ ମନ୍ଦ ବି ଲାଗିବ ନା। ଆଉ ମୁଁ କ'ଣ ଏମିତି ଖାଲି ଖରାପ ଖାଇବା ଦେଇକି ବଞ୍ଚେଇ ରଖିବ ନା କ'ଣ?
ଇଏ ଆକ୍ଚୁଆଲି ଘଟଣା କ'ଣ ଜାଣିଛ ରାଜି? ଇଏ ସିଧୁ ସାମ୍ନାରେ ବାବା କିଛି କହିପାରୁନାହାନ୍ତି।
ଦାଦା, ତମେ ଏମିତି କହୁଛ ଯେମିତି ଜେଜେ ମୋର ସବୁ କଥା ଶୁଣନ୍ତି। ତାଙ୍କୁ ଟିକେ ପଚାର, ଲାଷ୍ଟ ତାଙ୍କ ବଡି ଚେକଅପ୍ କେବେ କରିଥିଲେ? ସେ ଭାବୁଛନ୍ତି ମୁଁ କିଛି ବି ବୁଝୁନି, କିନ୍ତୁ ମୁଁ ସବୁ ଟ୍ରାକ୍ ରଖୁଛି।
ଗୋଟେ ନୂଆ ବୋହୂଟେ ଏଠି ସମସ୍ତଙ୍କୁ ବାଢ଼ିକି ଖାଇବାକୁ ଦଉଛି, ଏ ସମୟରେ ଏଇସବୁ କଥା କହିବା ଠିକ୍? ଓ ଟିଙ୍ଗାଉ, ତମେ କିଛି ବୁଝିଲନି କି କିଛି ଜାଣିଲନି। ଆରେ ମା ଜିତା, ତୁ ଝିଲିକୁ ନେଇଯା, ସେ ତା ଶ୍ୱଶୁରକୁ ଘିଅ ଭାତ ଦବ।
ଝିଲି, ଆ ମୋ ସାଙ୍ଗରେ ଆ, ବଡ଼ ଭାଇଙ୍କୁ ଘିଅ ଭାତ ଦବୁ। ଆ।
ନନ୍ଦଦି, ଆରେ ତୋଫାନ ମେଲ ସରଙ୍କୁ ଏମିତି କ'ଣ ପାଇଁ ଚାହିଁଛନ୍ତି ଦେଖ ତ। ମାନେ ସର୍ କିଛି ରିୱାର୍ଡ ଦେବେ ନା ତୋଫାନ ମେଲ କିଛି ଚୋରି କରୁଛନ୍ତି? ସିରିୟସଲି ତାଙ୍କୁ ମନା କରେ, ଏସବୁ ବହୁତ ଇରିଟେଟିଂ ଫିଲ୍ ହୁଏ।
ତୁ ଚୁପ୍ କର ତ। ଆରେ ବାପା, ଝିଲିକି ତ ଡର ଲାଗିବ। ତୁ କିଛି ବୁଝିପାରିବୁନି, ତୁ ଚୁପଚାପ।
ଷ୍ଟ୍ରେଞ୍ଜ, ସାର୍ ଆଉ କେତେ ସମୟ ଯାଏ ସେପଟକୁ ମୁହଁ କରି ବସିଥିବେ।
କ'ଣ ହେଲା ସମରେଶ? ଆରେ ତୋ ବଡ଼ ବୋହୂ ତୋତେ ପ୍ରଥମ ଥର ପାଇଁ ଖାଇବାକୁ ବାଢ଼ି ଦଉଛି, ତାକୁ ଟିକେ ଆଶୀର୍ବାଦ ତ ଦେ।
ଆରେ ନାଇଁ ନାଇଁ, ଛାଡ଼ ସେସବୁ କଥା। ସୋମୁ ତା ମନରୁ ଝିଲିକୁ ଆଶୀର୍ବାଦ ଦେଇଥିବ। ଜିତା, ଯା ଓମୁକୁ ଘିଅ ଭାତ ଦେବା ପାଇଁ କହ।
ଝିଲି, ଚାଲ। ଝିଲି, ଅନ୍ୟମାନେ ଅପେକ୍ଷା କରିଛନ୍ତି ପରା, ଚାଲେ।
ଦେଖ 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 କ'ଣ କରୁଛନ୍ତି। ଟ୍ରଷ୍ଟ ମି, ତୋଫାନ ମେଲ କିଛି ନ ପକେଇଲେ ତାଙ୍କ କାମ ଜମା ବି ସରେନି। ଷ୍ଟୁପିଡ୍।
ସେ ସ୍ପୁନଟା ତଳେ ଥୋଇଦେ, ମୁଁ ଆଉ ଗୋଟେ ଆଣୁଛି।
ଝିଲି, ଏତେ ଭାବିବାର କ'ଣ ଅଛି? କାମ କଲାବେଳେ ହାତରୁ ଚାମଚ ଏମିତି ଗଳି ପଡେ, ଏଥିରେ ଅସୁବିଧା କିଛି ନାହିଁ। ତୁ ଆସିକି ସାନାମକୁ ଘିଅ ଭାତ ଖାଇବାକୁ ଦେ। ଆଉ ବହୁତ ଜୋର ଭୋକ ଲାଗିଲାଣି, ଆମ ପେଟରେ ବି ମୂଷା ଦୌଡ଼ିଲାଣି ରେ। ଦେ ଦେ ଜଲ୍ଦି।
ଆକ୍ଚୁଆଲି ମୋର ଟିକେ ଉପରେ କାମ ଅଛି, ମୁଁ ଟିକେ ଉପରୁ ଆସୁଛି। ଜିତା, ମୋ ଖାଇବା ଥାଳି ଉପରକୁ ପଠେଇଦେ। ମୁଁ ଆସୁଛି, ମୋତେ କେହି ଭୁଲ ବୁଝିବେନି ପ୍ଲିଜ୍।
ବଡ଼ ଭାଇ, ଝିଲି, ତୁ ସମସ୍ତଙ୍କୁ ଟିକେ ବାଢ଼ି ଦେ, ମୁଁ ଆସୁଛି। ସାନ ଭାଉଜ, ତମେ ଝିଲିକୁ ଟିକେ ହେଲ୍ପ କର। ଭାଇ, ତମେ କ'ଣ ଏବେ ବି କହିବ ଯେ ଝିଲି ଏ ଘର ପାଇଁ ଯୋଗ୍ୟ ନୁହେଁ ବୋଲି? ତମେ ଆଜି ପର୍ଯ୍ୟନ୍ତ ସେ ବିଚାରୀ ପାଇଁ ଥରୁଟିଏ ବି ପଦେ ହେଲେ ଭଲ କଥା କହିନ, ଆଉ ଆଶୀର୍ବାଦ କରିବା ତ ଦୂରର କଥା। ତମେ ଦେଖିଲ ନା ଭାଇ, ବୋହୂ ହିସାବରେ ସେ ତାର ସବୁ କର୍ତ୍ତବ୍ୟ ପାଳନ କଲା। ସେ ତମ ପାଦ ଛୁଇଁକି ପ୍ରଣାମ ବି କଲା। ତମେ ଏ କଥା ଟିକେ ବୁଝୁଛ? ତମେ ତା ମୁଣ୍ଡ ଉପରେ ହାତ ଥୋଇକି ତାକୁ ଆଶୀର୍ବାଦ ବି କଲନି। ତା ମୁଣ୍ଡ ଉପରେ ହାତ ରଖି ତମେ ପଦୁଟିଏ କହିଲନି ଯେ ସୁଖରେ ରହ ବୋଲି। ଏ ପଦେ କହିଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା ଭାଇ?
ଜିତା, ତମେ ସବୁ ଅଛ ନା, ମୋ କହିବା ନ କହିବାରେ କିଛି ଫରକ ପଡ଼ିବନି ରେ।
ବାସ୍ ବାସ୍ ବାସ୍, ସବୁଦିନ ଆମ ସମସ୍ତଙ୍କୁ ଏମିତି ସୁଆଦିଆ ସୁଆଦିଆ ଖାଇବା ତିଆରି କରି ଦଉଥା, ଏଇଟା ମୋ ତରଫରୁ ଆଶୀର୍ବାଦ। ଆରେ ହଁ, ଆଉ ଗୋଟେ କଥା, ଆମ ସିଦ୍ଧାନନ୍ଦ ମହାରାଜକୁ ସବୁବେଳେ ଏମିତି ହ୍ୟାପି ରଖିବୁ, ହେଲା? ଆରେ ଝିଲି, ଆଉ ଠିଆ ହେଇ କାହିଁ ରହିଲୁ? ଏବେ ତ ମୁଖ୍ୟ ଲୋକକୁ ଖାଇବାକୁ ଦେବାକୁ ପଡିବ ନା, ଯାହା ଖାଇବାକୁ ଦେ। ହାପି, ତୁ ଗୋଟେ କାମ କର, ଫଟୋ ଉଠା ଆଉ ଭିଡ଼ିଓ ବି କର। ଆମେ ସମସ୍ତେ ଏଇ ହିଷ୍ଟୋରିକାଲ ମୋମେଣ୍ଟର ସାକ୍ଷୀ ହବାକୁ ଯାଉଛେ। ଫୁଲୱାଲ ପାର୍ଟି ସମସ୍ତେ ରେଡି ତ? ତାହେଲେ ମିଶିକି ମୋ ସାଙ୍ଗରେ କୁହ, ଜୟ ଗଣପତି ବାବା।
ଜୟ।
ମୁଁ ଏ ଡ୍ରାମା ଆଉ ସହିପାରିବିନି। ତମମାନେ ସବୁ ଏମିତି କହୁଛ ଯେମିତି ତୋଫାନ ମେଲ୍ ଫର୍ଷ୍ଟ ଟାଇମ୍ ମୋତେ ସର୍ଭ କରିବେ। ସବୁବେଳେ ତ ସେ ହିଁ ସର୍ଭ କରନ୍ତି ନା।
ଓହୋ ବାବା ସିଦ୍ଧାନନ୍ଦ, ସବୁଦିନ ସର୍ଭ କରିବା ଆଉ ଆଜିର ସର୍ଭ କରିବା ଭିତରେ କିଛି ଅଲଗା ଅଛି ନା। ଆଉ ଆଜି ବୋଉ ମା ଆମର ପ୍ରଥମ ଥର ପାଇଁ ଆମ ସମସ୍ତଙ୍କ ସାମ୍ନାରେ ତତେ ଖାଦ୍ୟ ପରସିବେ। ୟାର କିଛି ଅଲଗା ମାନେ ଅଛି ନା ନାଇଁ?
ଆଜିଠୁ ପୁରା ପରିବାରକୁ ଏକାଠି ରଖିବାର ଦାୟିତ୍ୱ ହେଉଛି ମୋ ନାତୁଣୀ ବୋହୂର। ଏବେ ସମସ୍ତେ ଏକାଠି ରହିବ, ଏକାଠି ଖାଇବ ଆଉ ଥଟ୍ଟା ମଜା କରିବ। ଏସବୁ ଦାୟିତ୍ୱ ହେଉଛି ତୋର। ଆଉ ସିଦ୍ଧୁ, ଝିଲିକୁ ସ୍ତ୍ରୀର ମର୍ଯ୍ୟାଦା ଦେଇକି ତାର ସବୁ କଥା ରଖିବୁ।
ଭାଉଜ, ଜଲ୍ଦି ଯାଇକି ମୋ ଭାଇକୁ ଖାଇବାକୁ ଦିଅ, ସେ ବା ବେଶୀ ସମୟ ଭୋକରେ ରହିପାରିବନି। ହଁ, ଏତେ ଜ୍ଞାନ ଶୁଣିଲେଣି ଯେତେବେଳେ ଭୋକ ତ ବହୁତ ଜୋରେ ଲାଗୁଥିବ।
ଝିଲି, ସିଧୁର ଖାଇବା ଟାଇମ୍ ଗଡ଼ି ଯାଉଛି, ତାକୁ ଯା ଖାଇବାକୁ ଦେ।
ସମୟ ଏସବୁ ଯାହା ବି କିଛି ଚାଲିଛି ନା, ମୋର ସବୁ ଟାଇମ୍ ବିଗିଡ଼ି ଗଲାଣି। କିନ୍ତୁ ତମମାନେ ଖୁସି ହବ ସେଇଥିପାଇଁ ମୁଁ। କ'ଣ ହେଲା ବୋମା, ଏମିତି ଠିଆ ହେଇଛ କ'ଣ ପାଇଁ? ଚିନ୍ତା କରନି, ମୁଁ ଆଶୀର୍ବାଦ ଦେଇଦେବି। ବାସ୍ ବାସ୍ ବାସ୍, ବହୁତ ହେଇଗଲା, ବାସ୍ ବହୁତ ହେଇଗଲା।
ବାସ୍ ମାନେ କ'ଣ? ବାସ୍ ବାସ୍ ମାନେ କ'ଣ? ବାସ୍ କହିଲାଣି ସେ। ନେ ନେ,
ଭଲରେ ଖାଅ। ହଁ ହଁ, ଭଲରେ।
ରାଜୀବ ଭାଇ, ବାସ୍ ବାସ୍, ବହୁତ ହେଇଗଲା, ବହୁତ ହେଇଗଲା, ସେତିକି ଥାଉ।
ବାସ୍ ବାସ୍ କନି। ଦେଖ ଭାଇ ସିଦ୍ଧାର୍ଥ, ଆଜିଠୁ ତୋର ସାଂସାରିକ ଜୀବନ ଆରମ୍ଭ ହେଲା। ଖାଇବାର ଏମିତି ସ୍ୱାଦ ତତେ ଆଉ ଜୀବନରେ କେବେ ମିଳିବନି। ଦେଖୁନୁ, ଦେଖ ଝିଲି କେମିତି ହସି ହସି ଲାଜେଇକି ତତେ ଖାଇବା ସର୍ଭ କରୁଛି। ଏ ସୁଯୋଗ ଜୀବନରେ ଆଉ କେବେ ମିଳିବନି ରେ, କେବେ ନୁହଁ। ଶୁଣୁ, କିଛି ଦିନ ପରେ ଶୁଣିବୁ। ଏଇଠି ଶୁଣୁଛ, ଜଲ୍ଦି ଖାଇଦିଅ, ବହୁତ ସମୟ ହେଲାଣି, ମୋର ସେପଟେ ବହୁତ କାମ ଅଛି। ସାନ ଠିକ କହିଲି ତ? ଅଜା ଠିକ ତ?
ଗଣପତି ବାବା, ଝିଲି ଜୀବନରେ ସତରେ ଏସବୁ ଘଟୁଛି ନା? ଝିଲି କିଛି ସ୍ୱପ୍ନ ଦେଖୁନି ତ?
ଆଜି ଆମ ସ୍ୱାମୀ ସିଦ୍ଧାନନ୍ଦ ଆଉ ବୋହୂମାଙ୍କର ଚତୁର୍ଥୀ ରାତି। ଯେମିତିକି ଆପଣମାନେ ସମସ୍ତେ ଦେଖୁଛନ୍ତି, ଫୁଲ ବୋଆଲ ପାର୍ଟି ହାତରେ ଫୁଲରେ ବକେଟ ଧରି ତାଙ୍କ ରୁମ୍ ଆଡ଼କୁ ମାଡ଼ି ଚାଲିଛନ୍ତି। ଆମେ ସମସ୍ତେ ମିଶି ତାଙ୍କ ରୁମ୍କୁ ଫୁଲରେ ସଜେଇବୁ। ଆଉ ଡେରି କରିବାନି, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ଚାଲ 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 ଚାଲ।
ଫୋପାଡ଼ିକି ଭାଙ୍ଗିଦେବି। କ'ଣ ଚାଲିଛି ଏସବୁ ରାଜୀବ ଭାଇ, କ'ଣ ଚାଲିଛି ଏସବୁ?
ଚାଲିବ କ'ଣ? ବାହାଘର ପରେ ଆଜି ତୋର ଚତୁର୍ଥୀ ରାତି, ସେଥିପାଇଁ ଆମେ ସମସ୍ତେ ମିଶିକି ତୋ ରୁମ୍ରେ ଫୁଲ ସଜେଇବାକୁ ଯାଉଥିଲୁ, ଆଉ କ'ଣ?
ବିଲକୁଲ ନାହିଁ, ଏ ଡ୍ରାମା ସବୁ ବନ୍ଦ କର ପ୍ଲିଜ୍।
ଭାଇ, ଏସବୁ ଡ୍ରାମା ନୁହେଁ। ଆରେ ଆମକୁ ତ ରୁମ୍ ସଜେଇବାକୁ ପଡ଼ିବ ନା, ଆଉ ଏ ଗୋଲାପ ଫୁଲରୁ ଗୋଟେ ହାର୍ଟ ସେପ୍ ତିଆରି କରିବାକୁ ପଡ଼ିବ। ଦେଖ, ମୁଁ ତୋତେ ବୁଝାଉଛି। ଯେମିତି ରେଡ୍ କଲର୍ ହେଲା ଲଭ୍ର ସାଇନ୍, ସେମିତି ଏ ଗୋଲାପ ଫୁଲ is also related to love. ଆଉ ଭାଇ, ସେ ଯେଉଁ ହାର୍ଟ ସେପ୍ର ଗୋଲାପ ଫୁଲଟା ବନିବନି, ସେଇଟା ନ୍ୟୁଲି ମ୍ୟାରିଡ୍ କପଲଙ୍କ ପାଇଁ ବେଷ୍ଟ। ଆଉ ଯେତେବେଳେ ମୋର ରୁଦ୍ର ଭାଇଙ୍କ ସହିତ ବାହାଘର ହେଇଯିବ ନା, ତାହେଲେ ମୋ ରୁମ୍ ଆଉ ବେଡ଼୍କୁ ବି ତମମାନେ ଏମିତି ହିଁ ସଜେଇଦେବ। ଆଉ ମୁଁ ସେଇ ହାର୍ଟ ସେପ୍ ଗୋଲାପ ଫୁଲ ମଝିରେ ବସିକି ତାଙ୍କର ୱେଟ୍ କରିବି।
ଏଲି, ତୋ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ହେ ଭଗବାନ, ଏ ଝିଅ ବି ନା।
ଡିସ୍କଷ୍ଟିଂ। ଏଲି, ସୁନି, ନନ୍ଦାଦି, ହ୍ୟାପି, ରାଜୀବ ଭାଇ, ମୁଁ ତମ ସମସ୍ତଙ୍କୁ ଗୋଟେ କଥା କ୍ଲିୟରଲି କହିଦେଉଛି। ମୋ ରୁମ୍ରେ ସେ ପେଟାଲ୍ସରେ ହାର୍ଟ ସେପ୍ କରିକି ଜମା ବି ସଜେଇବନି। ଆଉ ଯଦି ସଜେଇବ, ମୋଠୁ ଖରାପ କେହି ବି ହେବନି। ବୁଝିପାରିଲ ତମେ?
ଇରେ ହେ, ଇଏ ତ ବଡ଼ ମୁସ୍କିଲ କଥା। ସିଧୁ, ଆଜି ତୋର ଚତୁର୍ଥୀ ରାତି ପରା।
I no ନନ୍ଦାଦି, ଲାଷ୍ଟ ଟାଇମ୍ ବି ସେମିତି ହେଇଥିଲା। ଶୁଣ, ମୁଁ ସମସ୍ତଙ୍କୁ କ୍ଲିୟରଲି ଆଉ ଥରେ କହିଦେଉଛି, ମୋ ରୁମ୍ରେ ଫୁଲ ସଜା ହେବନି। Is it clear?
ଏଲି, ସାଇଡ୍ ହେଲୁ। ଭାଇ, ଆଜି ହେଉଛି ତ ଚତୁର୍ଥୀ, ଭାଉଜଙ୍କର ବି ତ କିଛି ଏକ୍ସପେକ୍ଟେସନ ଥିବ ନା। ବେଡ୍ ଯଦି ନ ସଜା ହୁଏ ତାହେଲେ ଭାଉଜଙ୍କୁ କେମିତି ଲାଗିବ କହିଲୁ?
I don't care ତମ ବୋହୂମା କ'ଣ ଚିନ୍ତା କରିବେ, ଓକେ? କାଲି ସକାଳେ ସେ ଫୁଲ ସବୁ ଗୋଟେଇକି ମୋତେ ଏଇ ଡଷ୍ଟବିନ୍ରେ ଫୋପାଡ଼ିବାକୁ ପଡ଼ିବ। ତମ ବୋହୂମାକୁ ଯଦି କୁହାହବ ଫୁଲ ସବୁ ଗୋଟେଇକି ଡଷ୍ଟବିନ୍ରେ ଫୋପାଡ଼ିବା ପାଇଁ, ସେ ଜାଗାଟାକୁ ନଷ୍ଟ କରିଦେବେ ସେ। ଆଉ ତା ଛଡ଼ା ସକାଳେ ସେ ଯେଉଁ ରଟେନ୍ ସ୍ମେଲ୍ ହେବ ନା ଫୁଲର, ମୁଁ ସେଟାକୁ ଜମା ବି ଟଲରେଟ୍ କରିପାରିବିନି। ଆଉ ଆଜି ଯଦି ମୁଁ ଠିକ୍ରେ ନ ଶୁଏ, କାଲି ମୁଁ ଜମା ବି ଫ୍ରେଶ୍ ଫିଲ୍ କରିବିନି। ସେଥିପାଇଁ ରାଜୀବ ଭାଇ, ସିରିୟସଲି ଏସବୁ ବନ୍ଦ କର ପ୍ଲିଜ୍। ମୁଁ ଟିକେ ଶାନ୍ତିରେ ଶୋଇବା ପାଇଁ ଚାହୁଁଛି। Is it clear?
Nanda ଦେଖୁଛ, ସ୍ୱାମୀ ସିଦ୍ଧାନନ୍ଦ ଆଜି ରାତିରେ ଶୋଇବେ। ସ୍ୱାମୀ ସିଦ୍ଧାନନ୍ଦ, ରାତିରେ କ'ଣ ପ୍ରେମାଳାପ ହବନି?
ଏଇ, ତମେ ଏ ଘରର ଜ୍ୱାଇଁ ପରା, କ'ଣ କହୁଛ ତାକୁ ଏସବୁ କୁହ ତ? ତାର ଲୋକ କୋଉଠିକାର। ସିଧୁ, ଶୁଣ ତ, ଶୁଣ, ତୁ ଜମା ବି ମନା କରନି। ସେ ଯାହା ବି କହୁଛନ୍ତି ତାଙ୍କୁ କରିବାକୁ ଦେ।
ନାଇଁ ନାଇଁ ନନାଦି, ପ୍ଲିଜ୍ ପ୍ଲିଜ୍, ତୁ ମୋତେ ଗୋଟେ କଥା କହ। ମୁଁ ଯଦି ରାଜୁ ଭାଇକୁ କୁହେ ତୋ ରୁମ୍ ସଜେଇବା ପାଇଁ, ତୋତେ କେମିତି ଲାଗିବ? ନାଇଁ ନାଇଁ, ସିରିୟସଲି କହ, କେମିତି ଲାଗିବ ତୋତେ?
ହଁ, କିଛି ଅସୁବିଧା ନାହିଁ। ହଉ ହଉ, ଟିକେ ରୁହ, ମୁଁ କହୁଛି ପରା, ଟିକେ ରୁହ। ହଁ ସିଦ୍ଧାର୍ଥ, ଥରେ ଝିଲି କଥା ଭାବେ।
କ'ଣ ଭାବିକି କହିଲ ରାଜୀବ ଭାଇ? ମୁଁ ସବୁ କିଛି ବୁଝିପାରୁଛି, ମୁଁ ବି ଗୋଟେ ପୁଅ, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି। ତମେ ସମସ୍ତେ ମୋ ବିନା ପରମିସନରେ ମୋ ରୁମ୍କୁ ଚାଲି ଆସୁଛ, ମୋ ବିନା ପରମିସନରେ ମୋତେ ମୋ ନିଜ ରୁମ୍ରୁ ବାହାର କରିଦେଉଛ, ପୁଣି ମୋ ରୁମ୍ ସଜାଉଛ। ମାନେ କ'ଣ ଚାଲିଛି କ'ଣ ତମେ? ରାଜୀବ ଭାଇ, ଜମା ଚାଲାକି ଦେଖେଇବନି, ମୁଁ ସବୁ କିଛି ଦେଖିପାରୁଛି। ଓକେ? ଆଉ ହଁ ଏଲି, ସୋନି, ତମ ବୋହୂମାକୁ ସେ ବାହାଘର ଗହଣା ପିନ୍ଧିକି ମୋ ରୁମ୍କୁ ଜମା ବି ପଠେଇବନି। ମାନେ ସିରିୟସଲି, ବାହାଘର ଗହଣା ପିନ୍ଧିକି କିଏ ଶୁଏ?
ବଟ୍ ଭାଇ, ମୁଁ ତ ଭାଉଜଙ୍କୁ 2ଟା ହିନ୍ଦୀ ମୁଭି ଦେଖେଇ ଦେଇଛି। ହଁ, ଆଉ ସେଇଥିରେ ଯୋଉ ନୂଆ ବୋହୂ ଥାଏ ନା, ସେ ବଢ଼ିଆ କି ସଜବାଜ ହେଇକି ମୁଣ୍ଡରେ ଓଢ଼ଣା ଦେଇକି ତାଙ୍କ ସ୍ୱାମୀର ଅପେକ୍ଷା କରିଥାଏ।